ଗଳ୍ପ କାର୍ଡ଼ ସେଟ୍ ବାହାର କରି ପଢ଼ିବା। ଦେଖ, ଏଗୁଡ଼ିକ ହେଉଛି ଗଳ୍ପ କାର୍ଡ଼। ଏ କାର୍ଡ଼ ଗୁଡ଼ିକ ତମେ ଗ୍ରୁପରେ ପଢ଼ିବ। କେମିତି ପଢ଼ିବ ମୁଁ ଆସ ବୁଝେଇ ଦେଉଛି। ଏ ଗପ ଗୁଡ଼ାକ ତୁମର ଓଡ଼ିଆରେ ଦେଇଛି। ଏଇଟା ଦେଖ, ଦ ଇଂଲିଶରେ ମଧ୍ୟ ଏ କାର୍ଡ଼ଟା ରହିଛି, The Lion and the Mouse. Mouse ମାନେ ମୂଷା, ଲାୟନ୍ ମାନେ ସିଂହ। ଲାୟନ୍, ଗୋଟେ ଲାୟନ୍ ଉପରେ କେମିତି ମୂଷାଟି ତା ମୁଣ୍ଡ ଉପରେ ଚଢ଼ିଛି ଦେଖ। ଥରେ ଗୋଟିଏ ସିଂହ ଗଛ ତଳେ ଶୋଇ ରହିଥିଲା। ସେତିକି ବେଳେ ଗୋଟିଏ ମୂଷା ଆସିଲା, ସିଂହ ଉପରେ ଡେଇଁବାରେ ଲାଗିଲା। ଏଠି କ'ଣ ଦେଇଛି? ୱାନ୍ସ, ଥରେ, a lion was sleeping under a tree. A mouse came and started jumping on him. ଏଇଟା ହେଉଛି English card. The lion woke up. He became angry and caught the mouse in his paws. Paws ମାନେ କ'ଣ? ପଞ୍ଝା। ପଞ୍ଝାରେ ସେ ମାଉସକୁ କେମିତି ଧରିଛି ଦେଖ। ସିଂହର ନିଦ ଭାଙ୍ଗିଗଲା। ସିଂହ ବହୁତ ରାଗିଗଲା। ସେ ମୂଷାକୁ ନିଜ ପଞ୍ଝାରେ ମାଡ଼ି ବସିଲା। ମୂଷା ଡରିଗଲା। ଦେଖ, ମୂଷାଟି କେମିତି ଡରିଛି, ଡରି ଯାଇଛି, ଡରିଗଲା। ସେ ଥରି ଥରି ସିଂହକୁ କହିଲା, "ହେ ସିଂହ ରାଜା, ମୋତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହୋଇଗଲା। ଯଦି ଆପଣ ମୋତେ ଯିବାକୁ ଦିଅନ୍ତି, ତେବେ ସମୟ ଆସିଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।" ସିଂହର ମୂଷା ଉପରେ ଦୟା ଆସିଗଲା। ସେ ତାକୁ ଯିବାକୁ ଦେଲା। Mouse was frightened. He begged, କ୍ଷମା ମାଗିଲା, "O Lion King, I am sorry. Please forgive me. If you spare my life, I will surely help you in your difficult times." The lion took mercy on him and let him go. ଦେଖ, ମୂଷା କେମିତି ତାର ଦୌଡ଼ିକି କାଟୁଛି। କିଛି ଦିନ ପରେ ସିଂହଟି ଶିକାରୀର ଜାଲରେ ପଡ଼ିଗଲା। ସିଂହର ଗର୍ଜନ ଶୁଣି ମୂଷା ସେଠାରୁ ଆସିଲା। ସିଂହକୁ ଜାଲରେ ପଡ଼ିଥିବାର ଦେଖିଲା। ସାଙ୍ଗେ ସାଙ୍ଗେ ସିଂହର ମୁନିଆ ଦାନ୍ତରେ ଶରୀର ଶିକାରୀର ଜାଲକୁ କାଟିଦେଲା। ଦେଖ କେମିତି କାଟୁଛି। ହେଲା ଏମିତି ଗପଟି। ଗପଟିର ଲାଷ୍ଟରେ କ'ଣ ଦେଇଛି? ଏଇଟା ହେଉଛି ଇଂଲିଶର। ଇଂଲିଶଟା ପଢ଼ିବା। The lion thanked the mouse for saving him. From that day onwards, both of them became friends. ଏଇ କାର୍ଡ଼ ଗୁଡ଼ିକ ତୁମେ ଆଣିକି ପଢ଼ିବ, ବୁଝିଲା? ଧନ୍ୟବାଦ।